ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଞ୍ଜା ରାଇ ବନେଇବା। ମଞ୍ଜାଟି କ'ଣ ହୁଏତ ସମସ୍ତେ ଜାଣିନଥିବେ। ଏହା କଦଳୀ ଗଛ ମଝିରୁ ବାହାରେ, ଏହିପରି ଧଳା ଦେଖାଯାଏ। ଆସନ୍ତୁ ଦେଖିବା ଏହାକୁ କେମିତି କଟାଯାଏ। ଏହିପରି ଚୋପା ଛଡ଼େଇ ତାକୁ ପତଳା ପତଳା କାଟିଦେବେ। ଏହାକୁ କାଟିଲା ବେଳେ ଏପରି ସୂତା ଭଳିଆ ବାହାରେ। ପ୍ରତ୍ୟେକ ପିସ୍ ପରେ ଏହିପରି ଆଙ୍ଗୁଳିରେ ଗୁଡ଼େଇ ଗୁଡ଼େଇ ସୂତା ଗୁଡ଼ିକୁ କାଢ଼ିବେ। ମଞ୍ଜାଟିକୁ ଏହିପରି ପତଳା ପତଳା କାଟିବେ। ମୋଟା କାଟିଦେଲେ ତା ଭିତରେ ସେ ସୂତା ଭଳିଆ ରହିଯିବ। ତାପରେ ସେ ପିସ୍ ଗୁଡ଼ିକୁ ଧରି ଏହିପରି ଚୁନ ଚୁନ କରି କାଟିଦେବେ। ସେଇଥିରେ ଗୋଟିଏ ଆଳୁ, ଗୋଟିଏ ଟମାଟୋ ଓ କିଛି କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ମିଶା ହେବ। ମଞ୍ଜା ରାଇ ପାଇଁ ମସଲା ରେଡ଼ି କରିବା। ତା ପାଇଁ 2 ଚାମଚ ସୋରିଷ, 1 ଚାମଚ ପୋସ୍ତ, 1 ଚାମଚ ଜିରା ଓ ଅଧା ଚାମଚ ପାନମହୁରି ଓ କିଛି ରସୁଣ ଓ ଲଙ୍କା ଦେଇ ତାକୁ ବାଟିଦେବା। ମସଲା ରେଡ଼ି ହେଲା ପରେ ଗୋଟେ କରେଇରେ କିଛି ତେଲ ନେଇ କିଛି ଫୁଟଣ ପକାଇବା। ସେଥିରେ କଞ୍ଚା ଲଙ୍କା ପକାଇ କଟା ହୋଇଥିବା ମଞ୍ଜା ଓ ଆଳୁକୁ ପକାଇଦେବା। ତା ଉପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଗୋଳେଇ ଦେବା। ତାପରେ 2 ମିନିଟ୍ ପାଇଁ ଢାଙ୍କିଦେବା। ତା ଉପରେ କଟା ହୋଇଥିବା ଟମାଟୋ ଗୁଡ଼ିକୁ ପକାଇଦେବା। ଏବେ ଆମେ ବାଟିଥିବା ମସଲାକୁ ତା ଉପରେ ପକାଇଦେବା। ସେଇ ମସଲା ଗିନାକୁ ଧୋଇକି ପାଣି ଅଧା ଗିନା ଦେଇଦେବା। ତାପରେ ଢାଙ୍କିଦେବା ଓ ଆଞ୍ଚଟିକୁ କମେଇଦେବା। 2 ମିନିଟ୍ ଫୁଟିଗଲା ପରେ ଧନିଆ ପତ୍ର ପକାଇବା। ପାଣି ମରିଗଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ମଞ୍ଜା ରାଇ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଡିଶ୍ଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ ଓ ରୀତାଜ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର।